ମିଳିବ ସୁଭଦ୍ରା ଯୋଜନାର ଟଙ୍କା। ଯଦି ଆପଣ ବି ସୁଭଦ୍ରା ଯୋଜନାରେ ଟଙ୍କାଟିଏ ପାଇନାହାନ୍ତି, ତାହେଲେ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, କାହିଁକିନା ପୁଣି ଥରେ ଆପଣଙ୍କୁ ଏକାଥରେ ମିଳିବାକୁ ଯାଉଛି 15,000 ଟଙ୍କା। ଆପଣମାନେ ଏକଥା ଜାଣିଥିବେ, ବର୍ଷକୁ ଦୁଇଟି କିସ୍ତିରେ 5 5 ହଜାର କରି 10,000 ଟଙ୍କା ସରକାର ତରଫରୁ ମିଳୁଛି। ଏପର୍ଯ୍ୟନ୍ତ ସବୁ ହିତାଧିକାରୀଙ୍କୁ ଦୁଇଟି କିସ୍ତି ମିଳିସାରିଛି, ହେଲେ ତୃତୀୟ କିସ୍ତି ବାକି ରହିଛି। ହେଲେ ଏବେ ବି କିଛି ହିତାଧିକାରୀ ଅଛନ୍ତି ଯେଉଁମାନେ କି ଏପର୍ଯ୍ୟନ୍ତ ଟଙ୍କାଟିଏ ମଧ୍ୟ ପାଇନାହାନ୍ତି। ତେବେ ନିହାତି ଭାବରେ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ଆପଣମାନେ ମଧ୍ୟ ଟଙ୍କା ପାଇପାରିବେ। ତା ପୂର୍ବରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଏମିତିକି ଆପଣମାନେ ବି ଜାଣିଥିବେ, ସୁଭଦ୍ରା ଯୋଜନାରେ ବର୍ଷକୁ ଦୁଇଟି କିସ୍ତିରେ ଟଙ୍କା ଦିଆଯାଏ। ଗୋଟିଏ ମହିଳା ଦିବସରେ, ଆଉ ଗୋଟାଏ ରକ୍ଷାବନ୍ଧନରେ 5 5 ହଜାର, 10,000 ଟଙ୍କା ସରକାର ତରଫରୁ ମିଳିଥାଏ। ଠିକ୍ ସେମିତି ଆଗାମୀ ଅଗଷ୍ଟ ମାସରେ ଆସିବାକୁ ଯାଉଛି ରକ୍ଷାବନ୍ଧନ, ଅର୍ଥାତ୍ ରାକ୍ଷୀ ପୂର୍ଣ୍ଣିମା। ଏହି ଅବସରରେ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା। ଯେଉଁମାନେ ଦୁଇଟି କିସ୍ତି ଟଙ୍କା ପାଇସାରିଛନ୍ତି, ସେମାନେ ଆଉ ଏକ କିସ୍ତି ବା ତୃତୀୟ କିସ୍ତି ଟଙ୍କା ପାଇବେ। କିନ୍ତୁ ଏବେ ବି କିଛି ହିତାଧିକାରୀ ଅଛନ୍ତି ଯେଉଁମାନେ କି ଏପର୍ଯ୍ୟନ୍ତ ଟଙ୍କାଟିଏ ମଧ୍ୟ ପାଇନାହାନ୍ତି, ଆଉ ସେମାନଙ୍କୁ ଏକାଥରକେ ମିଳିବ 15,000 ଟଙ୍କା ବୋଲି ସୂଚନା ମିଳିଛି। ତେବେ ଏକଥା ଜାଣି ରଖନ୍ତୁ, ଏହି ଟଙ୍କା ପାଇବାକୁ ହେଲେ ଡିବିଟି ଏନେବଲ୍ ଥିବା ବ୍ୟାଙ୍କ ଆକାଉଣ୍ଟ ଥିବା ଜରୁରୀ, ନଚେତ୍ ସରକାର ଟଙ୍କା ପଠାଇଲେ ମଧ୍ୟ ଟଙ୍କା ଜମା ରହିବ ନାହିଁ। ପୂର୍ବରୁ ଉପମୁଖ୍ୟମନ୍ତ୍ରୀ କହିଥିଲେ ଯେ ଅଯୋଗ୍ୟ ହିତାଧିକାରୀ ସର୍ଭେ ପରେ ତୃତୀୟ କିସ୍ତି ଟଙ୍କା ଦିଆଯିବ। ଆବେଦନକାରୀଙ୍କ ଭିତରୁ ଯେଉଁମାନେ ଯୋଗ୍ୟ, ସେମାନେ ସୁଭଦ୍ରା ଟଙ୍କା ପାଇବେ। ତୃତୀୟ କିସ୍ତି ପରେ ଯେଉଁମାନଙ୍କ 21 ବର୍ଷ ହୋଇଥିବା, ତାଙ୍କ ପାଇଁ ପୁଣି ସୁଭଦ୍ରା ଓପନ୍ ରହିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି।